ନମସ୍କାର, ମିନିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ପନିର ପିଜ୍ଜା, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବନେଇଛେ। ତ ଏଇ ପିଜ୍ଜାଟା ମୁଇଁ ରେଡ଼ିମେଡ଼୍ ପିଜ୍ଜା ବେସ୍ରେ ବନେଇଛେ, ଯେନ୍ଟାକି ମାର୍କେଟରେ ଇଜିଲି ପାଇଯିବେ ଆପଣମାନେ। ବହୁତ କମ୍ ଟାଇମ୍ ଲାଗ୍ସି ତାକେ ବନାବାର୍ ଲାଗି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି, ସୁପର ଡେଲିସିୟସ୍। ତ ଚାଲୁନ୍, ଡେରି ନି କରିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମାର୍କେଟରୁ ମୁଇଁ ରେଡ଼ିମେଡ଼୍ ପିଜ୍ଜା ବେସ୍ ଆନି ଆସିଛେ। ତ ମଝି ମଝିରେ ଏଇଟା ଟୁଥପିକ୍ ନହେଲେ ଏନ୍ତା କଟା ଚାମଚରେ ଟିକେ ଟିକେ ମୁଇଁ ହୋଲ୍ କରି ନଉଛେ, ଯେନ୍ଟାକି ପିଜ୍ଜାଟା ତେଲରେ ଦେଲା ବେଲେ ଯେନ୍ତା ନି ଫୁଲବା। ତ ସବୁଆଡ଼େ ମୁଇଁ ଏନ୍ତା ହୋଲ୍ କରିଦେଲି। ତ ନେକ୍ସଟ ପ୍ରୋସେସ୍ ଚାଲୁନ୍ କର୍ମା। ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ରେ ମୁଇଁ ଗୋଟେ ଚାମଚର ଅଏଲ୍ ଦେଇ ଦଉଛେ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେ ଆଉ ତେଲକେ ସବୁଆଡ଼େ ସ୍ପ୍ରେଡ୍ କରୁଛେ। ଆଉ ଏଇଠି ଆମେ ଯେନ୍ ପିଜ୍ଜା ବେସ୍କେ ମୁଇଁ 5ରୁ 7 ସେକେଣ୍ଡ ଯାକ ଦୁଇ ସାଇଡ଼୍ ଆଡ଼େ ଉଲ୍ଟଉଛେ। ବେଶୀ ନି କରବେ, ଯେନ୍ଟାକି ବେଶୀ କଲେ ପୁରା ଇଏ ହେଇଯିବା, ଆଁଟ ହେଇଯିବା। ତ ଦୁଇ ସାଇଡ଼୍ରେ 5ରୁ 7 ସେକେଣ୍ଡ ଜଷ୍ଟ ଉଲ୍ଟେଇ ଦେଲି। ତ ହେଇ ତେଲରେ ମୁଇଁ ଏଖେନ୍ କିଛି କ୍ୟାପ୍ସିକମ୍, କିଛି ମେକା ଆଉ କିଛି ପନିର ଆଉ କିଛି ପିଆଜକେ ମୁଇଁ ଦେଇ ଦଉଛେ। ଆପଣମାନଙ୍କର ଯଦି ଅଲଗା କିଛି ଥିବା, ଆପଣମାନେ ଯେନ୍ଟା ଦେବାର୍ ଲାଗି ଚାହୁଁଥିବେ, ସେଟାକେ ଦେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଟିକେ ଜଷ୍ଟ ହାଲକା ଏଟାକେ ଫ୍ରାଏ କରିବି, ସାଲୋ ଫ୍ରାଏ। ତ ପୁରା ହାଲକା ହାଲକା ଫ୍ରାଏ କରିବି। ତ ଏଖେନ୍ ଗୋଟେ ଜାଗାରେ ମୁଇଁ ଏଖେନ୍ କାଢ଼ି ନଉଛେ। ନେକ୍ସଟ ପ୍ରୋସେସ୍ରେ ଯେନ୍ ଆମେ ହାଲକା ଗରମ ତେଲରେ ଯେନ୍ ପିଜ୍ଜା ବେସ୍କେ ଦୁଇ ସାଇଡ଼୍ ଆଡ଼େ ଯେନ୍ ଗରମ କରିଥିଲା, ତାକେ ଏଖେନ୍ ଷ୍ଟଫିଂ ଦେବା। ତ ଏନେ ମୁଇଁ ଗୋଟେ ବଡ଼ ଚାମଚରେ ମୁଇଁ ପିଜ୍ଜା ସସ୍ ଦେଇ ଦଉଛେ ଆଉ ସବୁଆଡ଼େ ମୁଇଁ ପିଜ୍ଜା ସସ୍କେ ସ୍ପ୍ରେଡ୍ କରୁଛେ, ଯେନ୍ତା ପିଜ୍ଜା ବେସ୍ରେ ପୁରା ଭଲସେ ଲାଗିଯିବା। ତାରପରେ ଆମେ ଲଗେଇଦେମା ଚିଜ୍, ମଜରେଲା ଚିଜ୍। ସବୁଆଡ଼େ ଏନ୍ତା ଭଲସେ ଲଗେଇଦେମା। ତ ତାରପରେ ଏଖେନ୍ ଯେନ୍ କ୍ୟାପ୍ସିକମ୍ ପିଆଜକେ ଯେନ୍ ଆମେ ସାଲୋ ଫ୍ରାଏ କରିଥିଲା, ତାକେ ଭଲସେ ସଜେଇଦେମା। ତ ଏଇଟା ଯେନ୍ତା ନିଜର ହିସାବରେ ଏଇଟା ଦେଇପାରବେ। ମୋତେ ଏନ୍ତା ଭଲ ଲାଗଲା, ତ ମୁଇଁ ଏନ୍ତା ଦେଇଦେଲି। ତ ମକାଟାକେ ବି ମୁଇଁ ଏନ୍ତା ଦେଇଦେଲି, ପିଆଜକେ ବି ଦେଇଦେଲି, ପନିରକେ ବି ଦେଇଦେଲି। ତ ତାର ଉପରେ ମୁଇଁ ଏଖେନ୍ ଆଉ ଗୋଟେ ଲେୟାର ଏଖେନ୍ ଦେଇଦେବି ମଜରେଲା ଚିଜ୍। ତ ସବୁଆଡ଼େ ମୁଇଁ ଟିକେ ସ୍ପ୍ରେଡ୍ କରିଦେଉଛେ। କେତେ ସୁନ୍ଦର, କେତେ ଡେଲିସିୟସ୍ ଦିଶୁଛେ, ବହୁତ ଟେଷ୍ଟ ବି ଲାଗ୍ବା। ତାର ଉପରେ ଦେଇଦେମା ଅରିଗାନୋ। ତ ସବୁଆଡ଼େ ମୁଇଁ ଟିକେ ଦେଇଦେଉଛେ। ସେନ ଦେଇଦେମା ରେଡ଼୍ ଚିଲି ଫ୍ଲେକ୍ସ। ଯଦି ଆପଣମାନଙ୍କର ଘରେ ଛୁଆ ଅଛନ୍, ତ ଏଟାକେ ସ୍କିପ୍ କରିପାରିବେ। ତ ରେଡ଼୍ ଚିଲି ଫ୍ଲେକ୍ସ ଦେଇଦେଲି ଇନେ। ନେକ୍ସଟ ପ୍ରୋସେସ୍ରେ ମୁଇଁ ଗୋଟେ ଫ୍ରାଏ ପ୍ୟାନ୍କେ ପ୍ରି ହିଟ୍ କରିକିରି 5ରୁ 7 ମିନିଟ୍ ରଖିଥିଲି। ତ ସେଥି ଏଖେନ୍ ଯେନ୍ ପିଜ୍ଜାକେ ଯେନ୍ ପ୍ରିପେୟାର କଲା, ତାକେ ଦେଇଦେମା ଆଉ ଫ୍ଲେମ୍କେ ପୁରା ଲୋ ହିଁ କରିଦେମା ଆଉ ଢାପିକିରି ଦେଇଦେମା, ରଖିଦେମା, ଯେନ୍ତା କି ପୁରା ଚିଜ୍ ସବୁ ମେଲ୍ଟ ହେଇଯିବା। ତ ଏଇଟାକେ ବେଶୀ ଟାଇମ୍ ଗରମ ନି କରବେ, ଯେନ୍ତାକି ବେଶୀ ଟାଇମ୍ ଗରମ କଲେ ତଲ୍ ଆଡ଼ୁ ଜଲିଯିବା। ତ ଚିଜ୍ ସବୁ ମେଲ୍ଟ ହେଇଗଲାନ, ତ ପିଜ୍ଜା ରେଡ଼ି ହେଇଗଲାନ। ଗରମ ଗରମ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ଏଇଟା ଜରୁର ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ମୋର୍ ସାଙ୍ଗେ ସେୟାର କରବେ। ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ଟେ ଜରୁର କରବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thank you.